ଜଳଶୂନ୍ୟତା ଏବେ ବଖାଣୁଛି ଇରିଗେସନର ବିଭାଗର କାହାଣୀ। ଜଳସେଚନ ପାଇଁ ନାଳ ଅଛି, ହେଲେ ଆସୁନି ପାଣି। ଜଳ ଅଭାବରୁ ଏବେ ଜମି ଶୁଖିଲା। ଚାରିଖଣ୍ଡ ଗ୍ରାମର ଚାଷୀ ହନ୍ତସନ୍ତ। ବିଭାଗୀୟ କର୍ମଚାରୀଙ୍କ ଅବହେଳା ଅଭିଯୋଗ ଆଣିଲେ ଚାଷୀ। ଏପରି ଘଟଣା ଦେଖିବାକୁ ମିଳିଛି ଧରାକୋଟ ବ୍ଲକ ଜଗମୋହନ, ନନ୍ଦିଗୋର, ପୁଟୁ ଆଦି ଗ୍ରାମରେ। ଗ୍ରାମର ଚାଷ ଜମିରେ ଜଳସେଚନ ପାଇଁ ଇରିଗେସନର ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ କରି ନାଳ କରାଯାଇଛି, ହେଲେ ତାହା ଚାଷୀଙ୍କ କାମରେ ଆସୁନି। ଏବେ ଧାନରେ ପୁଡ଼ା ଧରିବା ସମୟ। ଏହି ସମୟରେ ସାର ପକାଇଲେ ଭଲ ଧାନ ହେବ। ହେଲେ ବର୍ଷା ଅଭାବ ସାଙ୍ଗକୁ ଜଳସେଚନ ପାଇଁ ଉଦ୍ଦିଷ୍ଟ ନାଳରେ ଜଳ ଆସୁନଥିବାରୁ ଜମି ଶୁଖିଲା ପଡ଼ିଛି। ତେଣୁ ଜମିରେ ସାର ପକାଇବା ସମ୍ଭବ ହେଉନାହିଁ। ଏପଟେ ଅନେକ ଜମିର ଧାନ ଗଛ ଜଳ ଅଭାବରୁ ନଷ୍ଟ ହେବାରେ ବସିଲାଣି। ଏହିସବୁ ଅସୁବିଧା ନେଇ ଲୋକେ ସମ୍ପୃକ୍ତ ବିଭାଗକୁ ବାରମ୍ବାର ଗୁହାରି କରିବା ପରେ ବି କୌଣସି ସୁଫଳ ମିଳିନି। ତେଣୁ ଲୋକେ ବାଧ୍ୟ ହୋଇ ନିଜେ ନାଳ ସଫା କରୁଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ଏପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଏଥିସକାଶେ ସ୍ଥାୟୀ ସମାଧାନର ଦାବି ହେଉଛି। ଏଠି ପ୍ରଶ୍ନ ଉଠେ, ସମସ୍ତ କ୍ଷେତ୍ରରେ ସରକାର କୋଟି କୋଟି ଟଙ୍କା ବିନିଯୋଗ ପରେ ବି କାଗଜପତ୍ରରେ ମାତ୍ର କାମ ହେଉଛି। ହେଲେ ସରକାରଙ୍କ ନଜର ଏ ଅବହେଳିତ କର୍ମଚାରୀଙ୍କ ଦୃଷ୍ଟି ଗୋଚର ହେବ, ତାହା ସମୟ ହିଁ କହିବ।
ଆମର ଜଗନ ପଞ୍ଚାୟତ, ଗ୍ରାମ ପୁଟୁ।
ଆଚ୍ଛା, କ'ଣ ସମସ୍ୟା ରହିଛି କହିଲେ? ପାଣି କ'ଣ ହେଇଛି? ବିଲ ବାଡ଼ି ସବୁ ଫାଟି
କୋଉଠି ଆସିଥିଲେ, କ'ଣ ସମସ୍ୟା?
ଏଇଠି ଏ ନାଳ ଆଜ୍ଞା ଉତ୍ପତ୍ତି ହେଲାଠୁ ସମସ୍ୟା ଯେ ସମସ୍ୟା। ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଚଷାଙ୍କୁ ପାଣି ପାଇବାଟା ଟିକେ ଅସୁବିଧା ହେଉଛି। ଏ ବର୍ଷ ଡ୍ରେନ୍ ହେଲେ ମଧ୍ୟ ଏ ଯେଉଁ ଏଇ ଉପର ମୁଣ୍ଡରେ ଯାହା ଯେଉଁ ପ୍ରକାର ସମସ୍ୟା କରୁଛନ୍ତି, ଏ ତଳବାଲା ପାଣି ପାଇପାରୁନାହାନ୍ତି। ଆଉ ଆର ସ୍ଥାୟୀ ସମସ୍ୟା କରିବା ପାଇଁ ହେଲେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ, ଆମର ଯେଉଁ ହେଡ଼ ଅଛି, ସେ ହେଡ଼ଟା ଖୋଳି ବଡ଼ ନଳା ଦେବେ। ଆଉ ଏ ଯେଉଁ ସାଇପନ୍ ରଖିଛନ୍ତି, ଏ ସାଇପନ୍ଟା ଉଠେଇକିରି ଯଦି ଉପର କେନାଲ କରିବେ ବୋଇଲେ ଆର ସ୍ଥାୟୀ ସମାଧାନ ହେଇପାରିବ। ଆଉ ଏ ଯେଉଁ ରୋଡ଼ ଶଙ୍ଖାଟାକୁ, ଏଇଟାକୁ ଶଙ୍ଖ କରନ୍ତୁ କିମ୍ବା ବଡ଼ ନଳା ଦିଅନ୍ତୁ, ତାହେଲେ ଯାଇକିରି ଆମର ଚଷାମାନଙ୍କର ଠିକ୍ ପାଣି ସେମାନେ ପାଇପାରିବେ। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ।
ଆଚ୍ଛା, କ'ଣ ସବୁ ଯୋଉ ନଳା ଜାମ୍ ହେଇଥିଲା, କ'ଣ ସବୁ କେମିତି ସଫା କଲେ କହିଲେ?
ଆଜ୍ଞା, ସେ ଭିତରେ ପଶିକିରି ସେ ଯେଉଁ ଗଣ୍ଡି ଥିଲା, ସେ ଗଣ୍ଡିକୁ ସେ ଭିତରେ ପଶିକିରି ଜୀବନକୁ ପାଣି ବାଜି ଲଗେଇକିରି ସେ ଭିତରେ ରସି ଲଗେଇକି ସେ ଗଣ୍ଡି ବାହାର କରାହେଲା। ପଥର ଗୁଡ଼ା ମଧ୍ୟ ବିରାଟ ବିରାଟ ପଥର ମଧ୍ୟ ତିନି ଚାରିଟା ଥିଲା, ସେଗୁଡ଼ାକୁ ମଧ୍ୟ ରସି ଲଗେଇକିରି ଝିକା ହେଲା, ଯାହାଦ୍ୱାରା କି ଗୋଟେ ଲୋକର ମୁଣ୍ଡ ଫାଟିଥାନ୍ତା ଏବେ ଝିକିଦେଲା ଯେ। ଆଉ ଏଇ ପ୍ରକାର ବାହାର କରୁଛୁ ପ୍ରତିବର୍ଷ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆର କେମିତି ସମସ୍ୟା ମାନେ ଦୂର କରିବେ ସରକାରଙ୍କ ମାଧ୍ୟମରେ, ଏସବୁ କେମିତି ସମାଧାନ ହେବ ସେଇଟା ଆମେ ଚାହୁଁଛୁ। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ। ଆଉ
ଜଗମୋହନ ପଞ୍ଚାୟତର ନନ୍ଦିଗୋର ଗ୍ରାମରୁ ମୁଁ ଶ୍ରୀ କୈଳାସ ଚନ୍ଦ୍ର ସାହୁ କହୁଛି।
କ'ଣ ସମସ୍ୟା ରହିଛି ଆଜ୍ଞା? ପାଣି ସମସ୍ୟା କ'ଣ ରହିଛି?
ପାଣିର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଏବେ ଅସ୍ତବ୍ୟସ୍ତ ହେଇକରି ଅଛି। ବର୍ତ୍ତମାନ ଧାନ ଖନ୍ଦ ଆମେ କରିଛୁ। ଏଇଠି 50-60 ଜଣ ଚାଷୀଙ୍କର ସାମୂହିକ ଦୁର୍ଦିନ ଅବସ୍ଥା ଆସି ପହଞ୍ଚିଲାଣି। ବର୍ତ୍ତମାନ ପାଣି ଏବେ ପର୍ଯ୍ୟନ୍ତ କିଛି ସମ୍ପୂର୍ଣ୍ଣ ରୂପେ ଆସୁନି। ନାଳ ମଧ୍ୟ ତିଆରି କଲୁ, ନିଜେ ଚାଷୀ ଯାଇକରି ତିଆରି କଲୁ, କିନ୍ତୁ ପାଣି ଟିକେ ଆସିବାକୁ ନାହିଁ। ଜାହାଡ଼ାରେ ମଧ୍ୟ ସେ ଜାହାଡ଼ା କେନାଲ ଠାରୁ ଯେଉଁ ଆସିଛି, ଆମର ଚନ୍ଦ୍ର କଳ୍ପେଶ୍ୱର ମନ୍ଦିର ପାଖରେ ପଡ଼ିଛି, ସେ ପର୍ଯ୍ୟନ୍ତ ନାଳ ତିଆରି ହେଇଛି, କିନ୍ତୁ ପାଣି ଟୋପାଟା ଆସୁନି।
କୋଟି ଟଙ୍କା, କୋଟି କୋଟି ଟଙ୍କାର ଖର୍ଚ୍ଚ।
କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ସରକାର ଯଦି ତାର ପ୍ରକୃତ କାର୍ଯ୍ୟକାରୀ କରିବେ, ତାହେଲେ ଯାଇକରି ଚାଷୀ ଉପକୃତ ହେବ। ଆଉ ଯଦି ଚାଷୀମାନଙ୍କର ଉପକୃତ ନହେଲେ ଦେଶ ଚାଲିବ କେମିତି?
ବର୍ତ୍ତମାନ ଧାନର ଅବସ୍ଥା କିଭଳି?
ଧାନ ହେଲେ ବିଭିନ୍ନ ପ୍ରକାର ପାଣିର ଅସୁବିଧା ଯୋଗୁଁ ବିଭିନ୍ନ ପ୍ରକାର ରୋଗ ହେଉଛି। ନଳା ରୋଗ ଅଛି, ମନ୍ଦାମରା ଯୋଗ ରୋଗ ହୋଇଛି, ତାପରେ ଧଳି ମାରିଲାଣି। ହେଲେ ପାଣି ଅସୁବିଧା ଯୋଗୁଁ ଏ ବିଭିନ୍ନ ପ୍ରକାର ରୋଗ ହେଉଛି।
ବର୍ତ୍ତମାନ ପୁଡ଼ାରେ କ'ଣ କହିବେ, କେମିତି?
ପୁଡ଼ା ଯଦି ପାଣି ସଫିସିଏଣ୍ଟ ନ ଦରକାର, ତା ଦରକାର ଯଦି ହେବନି ବୋଲି କହିଲେ, ପାଣିର ଅସୁବିଧା ହେଲେ ତ ବିଭିନ୍ନ ପ୍ରକାର ରୋଗ ହେବ, ଧାନ ଆଉ ଖନ୍ଦ କିଛି ହେବନି।
ବିଭାଗକୁ କହିଥିଲେ କି ଆପଣ?
ହଁ, ବିଭାଗୀୟକୁ ମଧ୍ୟ ଆମେ ଜଣେଇଥିଲୁ। SDO ପାଖକୁ ଯାଇଥିଲୁ, ତାପରେ ଜଳ ବିଭାଗର ଜେଇଙ୍କ ପାଖକୁ ଯାଇଥିଲୁ। ତାଙ୍କୁ ବାରମ୍ବାର କହିଥିଲୁ ମଧ୍ୟ, ଆର କର୍ତ୍ତୃପକ୍ଷ କରାଯାଉ, ଆପଣ ଆସନ୍ତୁ, ଆମେ ଯିବୁ, ଆମେ ନହେଲେ 40-50 ହେବ ଚାଷୀ ଯିବୁ, ବିଭିନ୍ନ ପ୍ରକାର ପଦକ୍ଷେପ ନେବା, ତାପରେ ପାଣି ଛାଡ଼ିବା। ଏବେ ପର୍ଯ୍ୟନ୍ତ କେହି ଦେଖା ଦର୍ଶନ ନାହିଁ।
ଏଇଟା ଆମ ଗ୍ରାମ ପୁଟୁ, ଜଗନ ପଞ୍ଚାୟତ ଆଜ୍ଞା।
ଆଚ୍ଛା, କ'ଣ ହେଇଛି ସବୁ କହିଲେ? ଏ ସବୁ ସମସ୍ୟା ଯୋଉ ନାଳ ରହିଛି।
ଭଲ ନାଳ ଅଛି, କିନ୍ତୁ ପାଣି ସମସ୍ୟା।
ଆଜ୍ଞା, ଦେଖିବାକୁ ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ନାଳ। ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଚାଷୀର କିଛି କୌଣସି କାମ ହେଉନି। ପ୍ରତିବର୍ଷ ଆମେ ଚାଷୀମାନେ ସମସ୍ତେ ସଂଗଠିତ ହୋଇ ଆସିଲେ ଏ ନାଳ ସଫା ହେଉଛି। ଖାଲି ଥରେ ନାହିଁ, ମାନେ ସିଜନରେ 5 ଥର 6 ଥର ଆସିବୁ, ସାଫ କରିବୁ, ଯିବୁ। ଏବେ ଜୀବନକୁ ବାଜି ଲଗେଇକିରି ଏ ନଳା ଭିତରେ ପଶିକି ପଥର, ଆପଣ ଦେଖନ୍ତୁ, ସେ ଯେଉଁ ଜିନିଷ ମାନେ ଆମେ କାଢ଼ିଛୁ ନଳା ଭିତରୁ। ଆଉ ସେ ସାଇଫୋନ୍ ବୋଲି ଆମର ଗୋଟେ ବଡ଼ ସମସ୍ୟା ଅଛି, ସେଇଟା ମଧ୍ୟ ସେ ବିଷୟରେ ଆମେ ବହୁତ ଅଭିଯୋଗ କଲୁଣୁ, କେହି କର୍ଣ୍ଣପାତ କରୁନାହାନ୍ତି। ଆଉ ଏବେ ପୁଡ଼ା ହେବା ସମୟ, ଧାନ ବାହାରିବାକୁ ଗଲାଣି। ସାର ଲୋକ ପକେଇକିରି ଧାନ ବାହାର ଭଲ କିଛି ଅମଳ କରିଥାନ୍ତୁ, କିନ୍ତୁ କୌଣସି ପାଣିର ସୁବିଧା ନଥିବା ଯୋଗୁଁ ଆମେ ବହୁତ ହନ୍ତସନ୍ତ ହେଇକିରି ଆମର ଖନ୍ଦ ନଷ୍ଟ ବହୁତ ହେଇଯିବ। ଆମେ ତା ପାଇଁ ଆମର କୌଣସି ସ୍ଥାୟୀ ପ୍ରତିକ୍ରିୟା ହୁଅନ୍ତା, ଆମେ ଉପକୃତ ହୁଅନ୍ତୁ।
କେତେ ଏରିଆ ଯୋଉଟା କି ପାଣିର ଇଏ ରହିଛି, କେତେ କେତେ ଭରଣ ଜମିକି ପାଣି ଅସୁବିଧା?
ଆଜ୍ଞା, ଭରଣ ତ ଆକଳନ ହେଇପାରିବନି, କିନ୍ତୁ ଦୁଇଟା ପଞ୍ଚାୟତ ପଛକୁ ଆମର ଜାହାଡ଼ାଠୁ ଜାହାଡ଼ା ପଞ୍ଚାୟତ, ଜଗନ ପଞ୍ଚାୟତ, ଗଙ୍ଗାପୁର ପଞ୍ଚାୟତ, ତିନିଟା ପଞ୍ଚାୟତ ଏଇ ନାଳର ଅପେକ୍ଷାରେ ଅଛନ୍ତି, କିନ୍ତୁ କୌଣସି କାମ ହେଉନି। ଯେଇ କୌଣସି ଷ୍ଟାଫ୍ କହିଲେ କହୁଛନ୍ତି ଯେ ତମେ ଯାଇକିରି ନଳା ମାନେ ନଳା ମାରିକିରି ସେ ନାଳ ସାଫ କରୁନ। ଆମେ ଆଇକି ଚାଷୀମାନେ ପ୍ରତିବର୍ଷ ସାଫ କରୁଛୁ। କ'ଣ କହିଲେ ତ କେହି ଶୁଣୁନାହାନ୍ତି, ଆଉ କାହାକୁ କହୁ ଆଜ୍ଞା, କହୁନାହାନ୍ତି? ଆମେ ଚାଷୀ ଲୋକ କେଉଁଠି ଯିବୁ?
ଧରାକୋଟରୁ ପଞ୍ଚାନନ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।